ଚନ୍ଦନ, ଆରେ ମୁଁ ହଉଛି ତୋ ପ୍ରକୃତ ମା। ମୁଁ ତତେ ଜନ୍ମ ଦେଇଛି। କୌଣସି ପୁଅ ତା ମା ପ୍ରତି ଏମିତି କଥାବାର୍ତ୍ତା କରେ ନା। ତୋ ମୁଣ୍ଡରେ କ'ଣ ପଶିଛି, କ'ଣ ଅଛି ମୁଁ ଜାଣିନି। ଗୌରୀ ତତେ ମୋ ବିରୁଦ୍ଧରେ କ'ଣ ପାଠ ପଢେଇଛି ସେ କଥା ବି ମୁଁ ଜାଣିନି। କିନ୍ତୁ ମନେ ରଖ, ତୁ ମୋ ଠାରୁ ଦୂରେଇ ଯାଉଛୁ ରେ, ମତେ କଷ୍ଟ ହଉଛି। ଦିନ ଆସିବ, ନିଶ୍ଚୟ ତୋ ଆଖି ଖୋଲିବ, ଆଉ କେଦାର ଭଳିଆ ତୁ ବି ନିଶ୍ଚୟ ଜାଣିବୁ ତୋ ଠିକ ସମୟରେ ତୋ ମା ତୋ ସାଥ ଦେଇଥିଲା, ଆଉ କେହି ନୁହଁ। ତୋ ପାଇଁ ତୋ ମା ଛିଡ଼ା ହେଇଥିଲା, ଗୌରୀ ନୁହଁ।
ମୁଁ ସାଥ ଦବା କାହାର ଦରକାର?
ଏବେ ଏ ଘରର ସମସ୍ତଙ୍କୁ ଆଉ ମତେ ବି ଜଣା ନାହିଁ ଏ ସ୍ତ୍ରୀ ଲୋକ ତତେ କି ପାଠ ପଢେଇଲା। କିନ୍ତୁ ଘର ଲୋକଙ୍କ କଥା ମାନ, ଆକୁ ଏ ଘରୁ ବାହାର କର।
ମୁଁ ୟାଙ୍କ ସହିତ କଥା ହେବା ପୂର୍ବରୁ ହିଁ ଆପଣମାନଙ୍କୁ ମୁଁ ମୋ ଡିସିସନ୍ ଶୁଣେଇ ଦେଇଥିଲି। ଏବେ ଗୁରୁଦେବ ହିଁ ଆମକୁ ଠିକ୍ ବାଟ ଦେଖେଇବେ।
ମୁଁ କେଦାର ଆଉ ଗୌରୀଙ୍କ ନିଷ୍ପତ୍ତିର ନିଃସର୍ତ୍ତ ସମର୍ଥନ କରୁଛି। ଏବେ ଆପଣମାନେ ସମସ୍ତେ ଦିବ୍ୟାକୁ ସେଇ ଉତ୍ସାହ ନେଇ ସ୍ୱାଗତ କରିବେ ଯେମିତି ପ୍ରଥମେ କରିବାର ଥିଲା।
ଗୌରୀ ଦିଦି, ତମେ ଆସ, ତାକୁ ବନ୍ଦେଇ ଦିଅ, ଆମ ଘର ଭିତରକୁ ତାକୁ ସ୍ୱାଗତ କର।
ମୁଁ ଜାଣେ ଏ ରାଜାରାଣୀଙ୍କ ଜୀବନ ଏ ଦିବ୍ୟା ବୋଲି ଶୁଆ ଭିତରେ ଫସିକି ଅଛି। ତୁ ମତେ ଆଉ ଦିବ୍ୟାକୁ ବନ୍ଦେଇ ଦଉନୁ ଯେ ତୋ ନିଜ କାଳକୁ ବନ୍ଦାପନା କରୁଛୁ। ନିଜ ବର୍ବାଦୀକୁ ସ୍ୱାଗତ କରି ଘରକୁ ନଉଛୁ ଗୌରୀ। ନିଜ ଧ୍ୱଂସକୁ ନିଜେ ଡାକୁଛୁ। ମୁଁ ତୋରି ଏଇ ସହରରେ ତୋ ଘରକୁ ବର୍ବାଦ କରିଦେବି। ଏ ପରିବାରକୁ ଏମିତି ଟୁକୁରା ଟୁକୁରା କରି ଭାଙ୍ଗିବି, ତୁ ତାକୁ ସାଉଁଟି ପାରିବୁନି ଆଉ ଯୋଡ଼ି ପାରିବୁନି। ତୁ ପ୍ରଥମେ ତୋ କେଦାରକୁ ତୋଠୁ ଦୂରେଇ ଦେବି, ସବୁଦିନ ପାଇଁ ଶେଷ କରିଦେବି ତାକୁ। ଗୌରୀ, ତତେ କେବେ ବି ଜଣା ପଡ଼ିବନି ଦିବ୍ୟା ହେଉଛି ତୋ ଝିଅ।
କେଦାରକୁ ମାରି ସାରିବା ପରେ ମୁଁ ଦିବ୍ୟାକୁ ମୋ ସାଙ୍ଗରେ ନେଇ ଉଡ଼ିଯିବି। ଫୁର୍, ସାରା ଜୀବନ ତୁ କାନ୍ଦିବୁ, ତୋ ଲୁହ ଶୁଖିବନି।
ଲିପ୍ସା ଏ ଘରେ ମୋ ପାଇଁ ବହୁତ ବଡ଼ ବିପଦ ହେଇପାରେ। ମତେ ହିଁ ୟାକୁ ଘରୁ ବାହାର କରିବାକୁ ପଡ଼ିବ। ଏ ଘର ଯଦି ଅରଣ୍ୟ ପାଲଟେ, ଅରଣ୍ୟର ନିୟମ ଲାଗୁ ହବ। ଯିଏ ସମସ୍ତଙ୍କ ଠାରୁ ଶକ୍ତିଶାଳୀ ସିଏ ରାଜ କରିବ। ଆଉ ମୁଁ ହଉଛି ଏ ଅରଣ୍ୟର ମଣିଷ ରକ୍ତ ଚାଖିଥିବା ଭୋକିଲା ବାଘୁଣୀ। ଦେଖିବା କାହା ପଞ୍ଝାରେ କେତେ ବଳ, କିଏ ଜିତୁଛି ଆଉ କିଏ ହାରୁଛି।